ଆପଣ ସୂଚନାଟା ଦେବେ।
ଆପଣମାନେ ଦେଇଦିଅନ୍ତୁ, ଆପଣମାନେ ତ ମୋର ପ୍ରତିନିଧି।
ନାଇଁ, ମ୍ୟାଡ଼ାମ ଶୁଣନ୍ତୁ, ଏଇଟା ପେପରରେ ଲେଖିବା ପାଇଁ, ଟିଭି ପାଇଁ ମ୍ୟାଡ଼ାମ।
ଟିଭି ପାଇଁ ଏଇଟା ହଉନି।
ଆପଣମାନେ କହିବେ ନା, ଆପଣମାନଙ୍କର ସେଲିବ୍ରିଟି ପପୁଲାରିଟି ବହୁତ ଅଧିକ ମୋଠୁ।
ଏଠି କ'ଣ ଚାଲିଛି କିଅ? ପେପର ଟିଭି କଥା କ'ଣ ପଡ଼ିଛି?
କିଛି ଫରକ ନାହିଁ, ଆପଣ କହିବେ ଆମ ଉପଜିଲ୍ଲାଙ୍କ ପ୍ରତିନିଧି। ମୋର
ମ୍ୟାଡ଼ାମ, ଆମେ ସରକାରର ବି ପ୍ରତିନିଧି।
ଆମେ ସରକାରଙ୍କର ପ୍ରତିନିଧିତ୍ୱ ନାହିଁ, ଆମେ ଲୋକଙ୍କର ପ୍ରତିନିଧି ଆମେ।
ମ୍ୟାଡ଼ାମ କହୁଛନ୍ତି ଆପଣ ଉପଜିଲ୍ଲାପାଳଙ୍କ ପ୍ରତିନିଧି, ଏଫାକୁ ନନାମାନେ କହୁଛନ୍ତି ଆମେ କେମିତି ଆପଣଙ୍କ ପ୍ରତିନିଧି ହବୁ, ଆମେ ଲୋକଙ୍କ ପ୍ରତିନିଧି।
ଆପଣଙ୍କର ବାଇଟ୍ ଦରକାର ଅଛି ତ? ବାଇଟ୍ଟା ମୋର କର୍ମଜୀବନର ଗୋଟେ ପାର୍ଟ ନୁହଁ, ଯୋଉଟା ମୋ କର୍ତ୍ତବ୍ୟ ନୁହଁ, ମୁଁ ସେଟା କରିପାରିବି।
ମ୍ୟାଡ଼ାମ କହୁଛନ୍ତି ବାଇଟ୍ ଦରକାର ତ, ସେଇଟା ମୋ କର୍ମଜୀବନର ପାର୍ଟ ନୁହେଁ।
ଆପଣଙ୍କର ବାଇଟ୍ ଦରକାର ଅଛି ତ? ବାଇଟ୍ଟା ମୋର କର୍ମଜୀବନର ଗୋଟେ ପାର୍ଟ ନୁହଁ, ଯୋଉଟା ମୋ କର୍ତ୍ତବ୍ୟ ନୁହଁ, ମୁଁ ସେଟା କରିପାରିବି।
ମାନେ ବୁଝିଲ ତ, ଏ ମ୍ୟାଡ଼ାମ ହେଉଛନ୍ତି କରଞ୍ଜିଆ ଉପଖଣ୍ଡର ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା। ମ୍ୟାଡ଼ାମ ପୁଣି IAS। ଘଟଣାଟା ହେଉଛି 1.5 ବର୍ଷ ତଳୁ ଖିଚିଙ୍ଗ ମନ୍ଦିର ଭିତରକୁ ମୋବାଇଲ କି କ୍ୟାମେରା ନେବା ନିଷେଧାଦେଶ ପ୍ରଶାସନ ଜାରି କରିଥିଲେ। ହେଲେ ନିକଟରେ ପଶ୍ଚିମବଙ୍ଗର ଜଣେ ବ୍ଲଗର କ୍ୟାମେରା ନେଇ ଭିତରକୁ ପଶିଥିଲେ ଓ ରେକର୍ଡ଼ିଂ କରିଥିଲେ। ସେ ବାବଦରେ ପ୍ରତିକ୍ରିୟା ପାଇଁ ଉପଜିଲ୍ଲାପାଳଙ୍କ ନିକଟକୁ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିଲେ, କାରଣ ଉପଜିଲ୍ଲାପାଳ ହେଲେ ମନ୍ଦିର ଟ୍ରଷ୍ଟି। ହଁ, ହେଲେ ମ୍ୟାଡ଼ାମ ପ୍ରତିକ୍ରିୟା ଦେଲେନି, ଓଲଟା ସାମ୍ବାଦିକମାନଙ୍କୁ କହିଲେ ଆପଣମାନେ ନିଜେ ପ୍ରତିକ୍ରିୟା ଦେଇଦିଅନ୍ତୁ, କାହିଁକିନା ଆପଣମାନେ ମୋର ପ୍ରତିନିଧି, ଉପଜିଲ୍ଲାପାଳଙ୍କ ପ୍ରତିନିଧି।
କିଛି ଫରକ ନାହିଁ, ଆପଣ କହିବେ ଆମ ଉପଜିଲ୍ଲାଙ୍କ ପ୍ରତିନିଧି। ମୁଁ କହିଲି
ଆମେ କେମିତି ଆପଣ ପ୍ରତିନିଧି? ଆମେ ଗଣମାଧ୍ୟମ ପ୍ରତିନିଧି।
ଗଣମାଧ୍ୟମ, ଆମେ
ପୁରା ସରକାରଙ୍କ ପ୍ରତିନିଧି।
ନା।
ମ୍ୟାଡ଼ାମ, ଆମେ ସରକାରର ବି ପ୍ରତିନିଧି।
ଆମେ ସରକାରଙ୍କର ପ୍ରତିନିଧିତ୍ୱ ନାହିଁ, ଆମେ ଲୋକଙ୍କର ପ୍ରତିନିଧି ଆମେ।
କି କଥା କିଓ, ସାମ୍ବାଦିକମାନେ କାହିଁକି ପ୍ରଶାସନିକ ଅଧିକାରୀଙ୍କ ପ୍ରତିନିଧି ହେବେ? ମାନେ ଯେତେ ଅନୁରୋଧ କଲେ ବି ମ୍ୟାଡ଼ାମ ନଛୋଡ଼ ବନ୍ଧା। ଜମାରୁ ବାଇଟ୍ ଦେଲେନି, ବାଇଟ୍ ଦେବାକୁ ମନା କରୁଛନ୍ତି ଉପଜିଲ୍ଲାପାଳ। ହଁ ପେରା, କହୁଛନ୍ତି ଏବେ ତୁମେ ସମ୍ଭାଳ।
ଆପଣଙ୍କର ବାଇଟ୍ ଦରକାର ଅଛି ତ? ବାଇଟ୍ଟା ମୋର କର୍ମଜୀବନର ଗୋଟେ ପାର୍ଟ ନୁହଁ, ଯୋଉଟା ମୋ କର୍ତ୍ତବ୍ୟ ନୁହଁ, ମୁଁ ସେଟା କରିପାରିବି।
ମାନେ ଏ ବାବଦରେ ସାମ୍ବାଦିକମାନେ କ'ଣ କହୁଛନ୍ତି ଟିକେ ଶୁଣ।
କରଞ୍ଜିଆ ଉପଜିଲ୍ଲାପାଳ ଯଦି ସାମ୍ବାଦିକମାନଙ୍କୁ ତାଙ୍କର ପ୍ରତିନିଧି ବୋଲି କହିଥାନ୍ତି, ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଉପଜିଲ୍ଲାପାଳ ମହୋଦୟା ବୋଧ ହୁଏ ଗଣମାଧ୍ୟମର ଭୂମିକା ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କିଭଳି ଗୁରୁତ୍ୱପୂର୍ଣ୍ଣ ତାହା ଜାଣିନାହାନ୍ତି। ଗଣମାଧ୍ୟମମାନେ ପ୍ରତିନିଧିମାନେ ଜନସାଧାରଣଙ୍କ ପ୍ରତିନିଧି, ଗୋଟେ ସମାଜର ପ୍ରତିନିଧି, ଗୋଟେ ରାଜ୍ୟର ପ୍ରତିନିଧି, ଗୋଟେ ଦେଶର ପ୍ରତିନିଧି। ତେଣୁକରି ଜଣେ ଉପଜିଲ୍ଲାପାଳ ଗୋଟେ ସରକାରୀ ପଦବୀରେ ଥିବା ଜଣେ ବ୍ୟକ୍ତିବିଶେଷଙ୍କର ପ୍ରତିନିଧି ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିବା ନିଶ୍ଚିତ ଭାବେ ଜଣେ ଦାୟିତ୍ୱ ସମ୍ପନ୍ନ IAS ଅଧିକାରୀଙ୍କ ପରେ ହାସ୍ୟାସ୍ପଦ କଥା। ସେ ମୁଁ ଭାବୁଛି ସେ ଏଥିରୁ ନିବୃତ୍ତ ରହି ତାଙ୍କର ଭୁଲ ତ୍ରୁଟିକୁ ସଂଶୋଧନ କରି ସର୍ବସାଧାରଣରେ ଏଭଳି ବିବୃତ୍ତିକୁ ପ୍ରତ୍ୟାହାର କରିବା ସହିତ କ୍ଷମା ମାଗିବା ଉଚିତ।
ଗଣମାଧ୍ୟମ ପ୍ରତିନିଧିମାନେ କୌଣସି ବେଳେ ସରକାରଙ୍କର ବା ସରକାରୀ ଅଧିକାରୀମାନଙ୍କର ପ୍ରତିନିଧି ହୋଇପାରିବେ ନାହିଁ। ସରକାରଙ୍କର ପ୍ରତିନିଧି ବା ସରକାରୀ ଅଧିକାରୀଙ୍କ ପ୍ରତିନିଧିମାନଙ୍କୁ PR କୁହାଯାଏ। ଜଣେ IAS officer ହେଇକି କସ୍ତୁରୀ ପଣ୍ଡା ଯିଏ କରଞ୍ଜିଆର ଉପଜିଲ୍ଲାପାଳ ଅଛନ୍ତି, ଯଦି ଏଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ଏଭଳି ଭାବରେ ଗଣମାଧ୍ୟମର ସଂଜ୍ଞାକୁ ବୁଝୁନଥିବେ, ତେବେ ନିଶ୍ଚିତ ଭାବରେ ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଆମେ ଓଡ଼ିଶା ସାମ୍ବାଦିକ ସଂଘ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ତରଫରୁ ଦୃଢ଼ ଭାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ ଯେଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ଭୁଲ ବୁଝାମଣାର ଶିକାର କରାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ନିଃସର୍ତ୍ତ ଭାବରେ ସେମାନଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଏହା ଆମର ଦାବି।
ମାଲିକ ଶୁଣିଲଟି, ଉପଜିଲ୍ଲାପାଳଙ୍କ କଥାଟା ସାମ୍ବାଦିକମାନେ ଗୁରୁତ୍ୱର ସହ ନେଇଛନ୍ତି, ସେଇ ଲାଗି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଦାବି କରୁଛନ୍ତି।